ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଖବୀର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯାହାକି 2021ରେ ହେଇଥିଲା, ଆଜି ଆମେ ସେଇ ଏକ୍ଜାମରେ ଜେନେରାଲ ନଲେଜର ଯେଉଁ 40ଟି କ୍ୱେଶ୍ଚିନ୍ ଆସିଥିଲା, ସେ ବିଷୟରେ ଆଜି ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେସନ୍ ଆଣିବାର ମୁଖ୍ୟ ରିଜନ୍ ହେଉଛି, OSSSCର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ୍ ହୋଇଛି, କ୍ୱେଶ୍ଚିନ୍ ବହୁତ ରିପିଟ୍ ହୋଇଛି ଏବଂ ସେମ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି। ତେଣୁ OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଲେ ତମେ ଜାଣିପାରିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ଆସିଥିଲା, ଏ ଲେଭେଲର କ୍ୱେଶ୍ଚିନ୍ ଯଦି ଏ ବର୍ଷ ଆସେ ଆଟେଣ୍ଡ କରିପାରିବା କି ନାହିଁ ଏବଂ ଏଇ ବର୍ଷ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଆପଣମାନଙ୍କୁ ସହଜ ହେବ। ଆଜିର ଏହି କ୍ଲାସ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1. Huma in Sambalpur district is well known for which of the following? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଲିନିଂ ଟେମ୍ପଲ ବା ବକ୍ର ମନ୍ଦିର। ପ୍ରଥମେ ଆପଣମାନେ ଜାଣିଲେ ଯେ ହୁମା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ହୁମା ରହିଛି, ତାହା ଲିନିଂ ଟେମ୍ପଲ ବା ବକ୍ର ମନ୍ଦିର ପାଇଁ ପରିଚିତ। ଲିନିଂ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? କିଙ୍ଗ ଅନଙ୍ଗ ଭୀମ ଥ୍ରୀ। କିଙ୍ଗ ଅନଙ୍ଗ ଭୀମ ଥ୍ରୀ କ'ଣ କରିଥିଲେ? ଆକୁ ବିଲ୍ଡ କରିଥିଲେ। କୋଉ ସେଞ୍ଚୁରୀରେ କରିଥିଲେ? 11th to 12th century ଏଡିରେ। 11 to 12th century ଏଡିରେ king Ananga Bhima three leaning ଟେମ୍ପଲକୁ build କରିଥିଲେ। ଏବଂ ଏ କୋଉ ଡାଇନେଷ୍ଟିର ରୁଲର ଥିଲେ? ଗଙ୍ଗ ଡାଇନେଷ୍ଟିର। ଗଙ୍ଗ ଡାଇନେଷ୍ଟିର ରୁଲର ଥିଲେ। ଏବଂ ଏହି ମନ୍ଦିରକୁ ରିବିଲ୍ଡ କିଏ କରିଥିଲେ? କିଙ୍ଗ ବଳିୟାର ସିଂ। କିଙ୍ଗ ବଳିୟାର ସିଂ ରିବିଲ୍ଡ କରିଥିଲେ। ଏବଂ ଏ କୋଉ ସେଞ୍ଚୁରୀରେ କରିଥିଲେ? 1660 to 1690 ଏଡିରେ କ'ଣ କରିଥିଲେ? ଏହି ମନ୍ଦିରକୁ ରିବିଲ୍ଡ କରିଥିଲେ। କିଙ୍ଗ ବଳିୟାର ସିଂ କୋଉ ଡାଇନେଷ୍ଟିର ରୁଲର ଥିଲେ? ଚୌହାନ ଡାଇନେଷ୍ଟିର। ଚୌହାନ ଡାଇନେଷ୍ଟିର ରୁଲର ଥିଲେ। Leaning Temple dedicated to Lord Bimaleswar ଏବଂ ଏଠାରେ ପୂଜା ପାଉଛନ୍ତି କିଏ? ଲର୍ଡ ଶିବ। ଲର୍ଡ ଶିବ ଏଠାରେ ପୂଜା ପାଉଛନ୍ତି। ଲିନିଂ ଟେମ୍ପଲ ଯୋଉ ରହିଛି, ଏହା କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। ଏବଂ ମହାନଦୀ ତ ଆପଣ ଜାଣିଥିବେ, ଓଡ଼ିଶାର ଲାର୍ଜେଷ୍ଟ ରିଭର କ'ଣ? ମହାନଦୀ। ଏବଂ ଇଣ୍ଡିଆରେ ଇଏ ହେଉଛି କେତେ? Sixth largest river, sixth largest river. ଏବଂ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି କିଏ? ବ୍ରାହ୍ମଣୀ ନଦୀ। କୋଉ ନଦୀ? ବ୍ରାହ୍ମଣୀ ନଦୀ। ଯଦି ଆମେ ଇଣ୍ଡିଆକୁ ବିଚାର କରିବା, ଇଣ୍ଡିଆର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି କିଏ? ଗଙ୍ଗା। ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି କିଏ? ଗୋଦାବରୀ। ମହାନଦୀ ରିଭର ଉପରେ ଭିଡ଼ିଓରେ ମୁଁ ଅଧିକ କିଛି କହୁନି, କାରଣ ଓଡ଼ିଶାରେ ଥିବା ସମସ୍ତ ରିଭରକୁ ନେଇ ମୁଁ ଗୋଟେ ଏକ୍ଜାମ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିବା ପରେ ମୋ ଚ୍ୟାନେଲକୁ ଭିଜିଟ୍ କରି କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ପ୍ରୋଭାଇଡ କରିଦେଇଛି, ସେଠାକୁ ଯାଇ ଏ ଭିଡ଼ିଓଟି ଦେଖିଦିଅନ୍ତୁ। କାହିଁକି ନା ପ୍ରତିଟି ଏକ୍ଜାମିନେସନରେ ଓଡ଼ିଆ ରିଭର ସିଷ୍ଟମ ଉପରେ କ୍ୱେଶ୍ଚିନ୍ ବହୁତ ଥର ଆସୁଛି। Question number 2. Consider the following personalities of Odisha. ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କୁ ବିଚାରକୁ ନିଆଯାଉ। ସେ କ୍ୱେଶ୍ଚିନ୍ କହିଛି, who among the above personalities have been the Chief Justice of India? ସେ ପଚାରିଛି କ'ଣ? ଉପରୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଏଠାରେ ଯେଉଁ ଅପସନ ଗୁଡ଼ିକ ଦେଇଛି ଏବଂ ଏଥିରୁ ଜଷ୍ଟିସ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ, ଏ ଦୁଇ ଜଣ ହେଉଛନ୍ତି ଭାରତର ମୁଖ୍ୟ ବିଚାରପତି ଥିଲେ। ତେଣୁ ଅପସନ ବି ହବ ଆପଣଙ୍କର କରେକ୍ଟ ଆନ୍ସର। ଜଷ୍ଟିସ ରଙ୍ଗନାଥ ମିଶ୍ର ହେଉଛନ୍ତି 21st Chief Justice of India ଏବଂ ୟାଙ୍କର କାର୍ଯ୍ୟକାଳ କେବେ? 25 ସେପ୍ଟେମ୍ବର 1990ରୁ 24th November 1991। ମନେ ରଖିଥିବେ, first Chief Justice of Supreme Court ହେଉଛନ୍ତି ହନରେବୁଲ ଜଷ୍ଟିସ ହରିଲାଲ ଜେକିସୁନ୍ଦରଦାସ କାନିଆ। ଏ ହେଉଛନ୍ତି ଫାର୍ଷ୍ଟ ଚିଫ୍ ଜଷ୍ଟିସ କିଏ? ହନରେବୁଲ ଜଷ୍ଟିସ ହରିଲାଲ ଜେକିସୁନ୍ଦରଦାସ କାନିଆ। First women Chief Justice of Supreme Court ହେଉଛନ୍ତି ଜଷ୍ଟିସ ଫାତିମା ବିଭି। ଜଷ୍ଟିସ ଫାତିମା ବିଭି ଏ ହେଉଛନ୍ତି first women Chief Justice of Supreme Court. Present Chief Justice of Supreme Court କିଏ ଅଛନ୍ତି? Justice D Y Chandrachud. D Y Chandrachud ଆଙ୍କେ ଅଛନ୍ତି କ'ଣ? Present Chief Justice of Supreme Court. ଏବଂ ଇଏ ହେଉଛନ୍ତି 50th Chief Justice of India, 50th Chief Justice of India. ସେମିତି ଆମେ ଓଡ଼ିଶାର ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ କିଏ ଅଛନ୍ତି? ଜଷ୍ଟିସ ବୀର କିଶୋର ରୟ। ବୀର କିଶୋର ରୟ ଇଏ ହେଉଛନ୍ତି first Chief Justice of Odisha High Court. ଏବଂ ପ୍ରେଜେଣ୍ଟ କିଏ ଅଛନ୍ତି ଚିଫ୍ ଜଷ୍ଟିସ ଅଫ୍ ଓଡ଼ିଶା ହାଇକୋର୍ଟର? ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଚକ୍ରଧାରୀ ଶରଣ ସିଂ ଏ ଅଛନ୍ତି କ'ଣ? ବର୍ତ୍ତମାନର present Chief Justice of Odisha High Court.
ଜଷ୍ଟିସ୍ ରଙ୍ଗନାଥ ମିଶ୍ର ହେଉଛନ୍ତି first chairman of NHRC। NHRC ର ଫୁଲ ଫର୍ମ କ'ଣ? National Human Right Commission। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଚିଫ୍ ଜଷ୍ଟିସ୍ ମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? President of India. Chief justice ମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟମେଣ୍ଟ କରନ୍ତି। ଏବଂ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ କିଏ ଅଛନ୍ତି? ହନରେବଲ ଦ୍ରୌପଦୀ ମୁର୍ମୁ। ହନରେବଲ ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନର ପ୍ରେସିଡେଣ୍ଟ। ହନରେବଲ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ହେଉଛନ୍ତି 15th President of India, 15th President of India। ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିପାରେ, who is the first president from the tribal community in India? Answer କ'ଣ ହେବ? ହନରେବଲ ଦ୍ରୌପଦୀ ମୁର୍ମୁ। ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ହନରେବଲ ରାଜେନ୍ଦ୍ର ପ୍ରସାଦ। ହନରେବଲ ରାଜେନ୍ଦ୍ର ପ୍ରସାଦ କିଏ ଥିଲେ? First President of India। Question number 3, tides are caused by gravitational pull of the, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏହାର କରେକ୍ଟ ଆନ୍ସର ହେବ option C, sun and moon on the earth। ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ କ'ଣ ସୃଷ୍ଟି ହୁଏ? ଜୁଆର ସୃଷ୍ଟି ହୁଏ। ଏଠାରେ ଗୋଟେ ପଏଣ୍ଟ ମନେ ରଖିବେ କ'ଣ? Solar eclipse. Solar eclipse ମାନେ କ'ଣ? ସୂର୍ଯ୍ୟ ଗ୍ରହଣ। ମାନେ when the moon comes in between the earth and the sun, ତାହାକୁ କ'ଣ କୁହାଯିବ? ସୋଲାର ଏକ୍ଲିପ୍ସ ବୋଲି କୁହାଯିବ। ମାନେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଯଦି ଚନ୍ଦ୍ର ରହିବେ, ତେବେ ତାହାକୁ କ'ଣ? ସୂର୍ଯ୍ୟ ଗ୍ରହଣ ବୋଲି କୁହାଯିବ। ଏବଂ ସେକେଣ୍ଡଟା ହେଉଛି କ'ଣ? Lunar eclipse. Lunar eclipse ମାନେ କ'ଣ? ଚନ୍ଦ୍ରଗ୍ରହଣ। ମାନେ the earth is between the sun and the moon is called lunar eclipse। ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଯଦି ପୃଥିବୀ ରହିଲେ, ତାକୁ କ'ଣ କୁହାଯିବ? ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ। ଯେହେତୁ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ରଗ୍ରହଣ ବିଷୟରେ ବି MCQ question ଗୁଡ଼ିକ ଆସିପାରେ। Question number 4, Dayananda Saraswati founded, Dayananda Saraswati କ'ଣ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? 10th April 1875। କେବେ ପ୍ରତିଷ୍ଠା କରିଥିଲେ? 10th April 1875ରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ବମ୍ବେରେ। ଦେଖନ୍ତୁ, ଅପସନ ଏ ରେ ଦେଇଛି ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରୟ। ରାଜା ରାମମୋହନ ରୟ ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ। ଏବଂ କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? 20th August 1828। 20th August 1828ରେ ରାଜା ରାମମୋହନ ରୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? କାଲକାଟା। ଗୋଟେ କାଲକାଟାରେ। ଅପସନ ସି ରେ ଦେଖନ୍ତୁ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରାଙ୍ଗା। କିଏ? ଆତ୍ମାରାମ ପାଣ୍ଡୁରାଙ୍ଗା ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? 31st March 1867। 31st March 1867ରେ Bombay ଠାରେ, କୋଉଠି? ବମ୍ବେ ଠାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। Question number 5, who among the following died in exile? ସେ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ବାହାଦୁର ଶାହ ଜଫର, ଯିଏକି ନିର୍ବାସନରେ ମୃତ୍ୟୁବରଣ କରିଥିଲେ। ଏବଂ ଏ କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1862 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ମୃତ୍ୟୁବରଣ କରିଥିଲେ? ରାଙ୍ଗୁନ ଜେଲରେ। କୋଉ ଜେଲରେ? ରାଙ୍ଗୁନ ଜେଲରେ। ଏବଂ ଏ ହେଉଛନ୍ତି ମଗଲ ଡାଇନେଷ୍ଟିର ରୁଲର ଏବଂ ଲାଷ୍ଟ ମଗଲ ଏମ୍ପେରିୟର ଥିଲେ କିଏ ଇଣ୍ଡିଆର? ବାହାଦୁର ଶାହ ଜଫର। Question number 6, which tales are related with the painting and sculptures of Ajanta caves? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏହାର କରେକ୍ଟ ଆନ୍ସର କ'ଣ? ଅପସନ ସି, ଜାତକ ଟେଲ୍ସ ବା ଜାତକ କାହାଣୀ। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା ଜାତକ କାହାଣୀ ସମ୍ବନ୍ଧୀୟ। ଏବଂ ତମକୁ କ୍ୱେଶ୍ଚିନ୍ ଗୋଟେ ପଳେଇ ଆସିବ ଯେ ଅଜନ୍ତା ଗୁମ୍ଫା ଯୋଉ ରହିଛି, ସେଠାରେ ଟୋଟାଲି କେତୋଟି ଗୁମ୍ଫା ରହିଛି? ସେଟା ହେଉଛି କେତେ? 29ଟି। What is the total number of caves in Ajanta? ଯଦି କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର ହେବ କ'ଣ? 29 rock cut Buddhist monumental caves ଆମେ ଦେଖିବାକୁ ପାଇପାରିବା ଅଜନ୍ତା ଗୁମ୍ଫାରେ। ଏବଂ ଅଜନ୍ତା କେଭ୍ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା। କେଉଁ ଖ୍ରୀଷ୍ଟାବ୍ଦରେ ପାଇଥିଲା ମାନ୍ୟତା? 1983 ଖ୍ରୀଷ୍ଟାବ୍ଦ। ଅଜନ୍ତା କେଭ୍ସ କେଉଁ ଷ୍ଟେଟରେ ଅଛି? ମହାରାଷ୍ଟ୍ର ଷ୍ଟେଟ୍। ମହାରାଷ୍ଟ୍ର ଷ୍ଟେଟର କୋଉ ଡିଷ୍ଟ୍ରିକ୍ଟରେ ଅଛି ବୋଲି ଯଦି କ୍ୱେଶ୍ଚିନ୍ ପଳେଇ ଆସିବ, ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ। ମହାରାଷ୍ଟ୍ର ଷ୍ଟେଟର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଅଜନ୍ତା କେଭ୍ ରହିଛି।
Question number 7, name the place located at the confluence of Alaknanda and Mandakini rivers. ସେ ପଚାରିଛି ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ ଯୋଉ ମିଶିଛନ୍ତି, ସେଇ ସଙ୍ଗମ ସ୍ଥଳୀର ନାମ କ'ଣ? ତାର କରେକ୍ଟ ଆନ୍ସର ହେବ କ'ଣ? Option C, Rudraprayag. ଏବଂ ଏ ରୁଦ୍ରପ୍ରୟାଗ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ରହିଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ରୁଦ୍ରପ୍ରୟାଗ ରହିଛି ଏବଂ ଏହା ହେଉଛି ଅଳକାନନ୍ଦା ଏବଂ ମନ୍ଦାକିନୀ ରିଭରର ସଙ୍ଗମ ସ୍ଥଳ। ଆଉ ଗୋଟେ ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ପଞ୍ଚପ୍ରୟାଗ କାହାକୁ କୁହାଯାଏ? ପଞ୍ଚପ୍ରୟାଗ କାହାକୁ କୁହାଯାଏ? ପ୍ରଥମତଃ ହେଉଛି ବିଷ୍ଣୁ ପ୍ରୟାଗ, ସେକେଣ୍ଡ ହେଉଛି ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ଦେବପ୍ରୟାଗ ଏବଂ ଅନ୍ୟ ଗୋଟେ ତ ପଢିଛନ୍ତି ଆପଣ ଏବେ, ରୁଦ୍ରପ୍ରୟାଗ। ଏଇ ପାଞ୍ଚଟିକୁ କ'ଣ କୁହାଯାଉଛି? ପଞ୍ଚପ୍ରୟାଗ ବୋଲି କୁହାଯାଉଛି। ବିଷ୍ଣୁ ପ୍ରୟାଗ ଯୋଉ ରହିଛି, ଏ ବିଷ୍ଣୁ ପ୍ରୟାଗ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ। ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ କ'ଣ ରହିଛି? ବିଷ୍ଣୁ ପ୍ରୟାଗ ରହିଛି। ଏବଂ ଏଠାରେ କୋଉ ଦୁଇଟା ନଦୀର ସଙ୍ଗମ ସ୍ଥଳ ଏଇଟା? ଗୋଟେ ହେଉଛି ଅଳକାନନ୍ଦା ଏବଂ ଆଉ ଗୋଟେ ହେଉଛି ଧଉଳି ଗଙ୍ଗା। ଅଳକାନନ୍ଦା ଏବଂ ଧଉଳି ଗଙ୍ଗାର ସଙ୍ଗମ ସ୍ଥଳୀକୁ କ'ଣ କୁହାଯାଉଛି? ବିଷ୍ଣୁ ପ୍ରୟାଗ ବୋଲି କୁହାଯାଉଛି। ଠିକ ସେହିପରି ଯୋଉ ନନ୍ଦ ପ୍ରୟାଗ, ନନ୍ଦ ପ୍ରୟାଗ କେଉଁଠାରେ ଅଛି? ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଏବଂ ଏହା କୋଉ କୋଉ ନଦୀର ସଙ୍ଗମ ସ୍ଥଳ? ଅଳକାନନ୍ଦା ଏବଂ ନନ୍ଦାକିନୀ ରିଭର୍ସର ସଙ୍ଗମ ସ୍ଥଳକୁ ନନ୍ଦପ୍ରୟାଗ ବୋଲି କୁହାଯାଉଛି। ସେହିପରି ରହିଲା କର୍ଣ୍ଣପ୍ରୟାଗ, ଅଳକାନନ୍ଦା ଏବଂ ପିନ୍ଦର ରିଭର୍ସ। ଅଳକାନନ୍ଦା ଏବଂ ପିନ୍ଦର ରିଭର୍ସକୁ ର ସଙ୍ଗମ ସ୍ଥଳୀକୁ କ'ଣ କୁହାଯାଉଛି? କର୍ଣ୍ଣପ୍ରୟାଗ ବୋଲି କୁହାଯାଉଛି ଏବଂ ଏହା ବି ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ରହିଛି। ଦେବପ୍ରୟାଗ କୋଉ ଡିଷ୍ଟ୍ରିକ୍ଟରେ ରହିଛି? ଉତ୍ତରାଖଣ୍ଡର ତେହେରି ଗରୱାଲ ଡିଷ୍ଟ୍ରିକ୍ଟରେ ଦେବପ୍ରୟାଗ ରହିଛି। ଏବଂ ଏହା କୋଉ ଦୁଇଟି ନଦୀର ସଙ୍ଗମ ସ୍ଥଳ? ଗୋଟେ ହେଉଛି ଅଳକାନନ୍ଦା ଏବଂ ଭାଗୀରଥୀ ରିଭର। ଏ ଦୁଇଟା ନଦୀର ସଙ୍ଗମ ସ୍ଥଳୀକୁ ଦେବପ୍ରୟାଗ ବୋଲି କୁହାଯାଉଛି। ଏ ଯୋଉ ଭାଗୀରଥୀ ନଦୀ ରହିଛି, ଏ ଭାଗୀରଥୀ ନଦୀ ହିମାଳୟ ପର୍ବତମାଳାରୁ ତଳକୁ ଭାଗୀରଥୀ ଫ୍ଲୋ ହୋଇ ଅଳକାନନ୍ଦା ରିଭର ସହ ମିଶୁଛି। ମିଶି କ'ଣ କରୁଛି? ଯେଉଁଠାରେ ସେ ସଙ୍ଗମ ସ୍ଥଳ ତାଙ୍କ ଦୁଇଟା ରିଭରର, ତାହାକୁ କ'ଣ ହେଉଛି? ଦେବପ୍ରୟାଗ ବୋଲି କୁହାଯାଉଛି। ସେଇଠାରୁ ହିଁ ଗଙ୍ଗା ନଦୀ ଫର୍ମେସନ ହେଉଛି। କୋଉ ନଦୀ? ଗଙ୍ଗା ନଦୀ ଫର୍ମେସନ ହେଉଛି। ଗଙ୍ଗା ରିଭର ଅରିଜିନେଟ୍ କୋଉଠି ହେଇଛି? ଗୌମୁଖର ହିମାଳୟ ମାଉଣ୍ଟେନରୁ। ଗୌମୁଖର ହିମାଳୟ ମାଉଣ୍ଟେନରୁ କ'ଣ ହେଇଛି? ଗଙ୍ଗା ରିଭର ଅରିଜିନେଟ୍ ହୋଇଛି। ଏବଂ ଭାଗୀରଥୀ ରିଭର ହେଉଛି ଗଙ୍ଗା ରିଭରର ସୋର୍ସ। ଗଙ୍ଗା ରିଭରର ସୋର୍ସ କିଏ? ଭାଗୀରଥୀ river. Question number 8, match list 1 with list 2 and choose the correct answer from the codes given below. ତାଲିକା 1କୁ ତାଲିକା 2 ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଡରୁ ସଠିକ ଉତ୍ତର ବାଛ। ସେ କ'ଣ ଲିଷ୍ଟ 1ରେ ଦେଇଛି, କେତୋଟି କ୍ଲାସିକାଲ ଡ୍ୟାନ୍ସର ନାଁ ଗୁଡ଼ିକ ଦେଇଛି ଏବଂ ଲିଷ୍ଟ 2ରେ କୋଉ ଷ୍ଟେଟ୍ ସହ ତା ଜଡ଼ିତ ଦେଇଛି ଏବଂ ସେ ଦୁଇଟିକୁ ମେଳ କରି ଆମକୁ ସଠିକ ଉତ୍ତରଟି ବାଛ ବୋଲି ସେ କ୍ୱେଶ୍ଚିନ୍ କହିଛି। ଦେଖନ୍ତୁ, ଅପସନ୍ ଏରେ ଦେଇଛି ଭାରତନାଟ୍ୟମ। ଅପସନ୍ ଏରେ ଯୋଉ ଭାରତନାଟ୍ୟମ ଦେଇଛି, ସେ କୋଉ ଷ୍ଟେଟ୍ର? ତାମିଲନାଡୁ, କରେକ୍ଟ ଅଛି। ଅପସନ୍ ବିରେ ଦେଇଛି କଥକ। କଥକ ହେଉଛି କୋଉଠିର? ଉତ୍ତରପ୍ରଦେଶର। କୋଉଠି ହେଉଛି? ଉତ୍ତରପ୍ରଦେଶର। କୁଚିପୁଡ଼ି ଯୋଉ ରହିଲା, ତାହା ହେଉଛି ଆନ୍ଧ୍ରପ୍ରଦେଶର ଏବଂ ଫୋର୍ଥ ମୋହିନୀଆଟ୍ଟମ, ଇଏ ହେଉଛି କୋଉଠିର? କେରଳର। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 1, 4, 3, 2। ମାନେ କ'ଣ? ଭାରତନାଟ୍ୟମ ହେଲା ତାମିଲନାଡୁର, କଥକ ହେଲା ଉତ୍ତରପ୍ରଦେଶର, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ ଏବଂ ମୋହିନୀଆଟ୍ଟମ ହେଲା କୋଉଠିର? କେରଳର। ତେଣୁ କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 1, 4, 3, 2। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ବର୍ତ୍ତମାନ କେତୋଟି ଅଛି? ନଅଟି ଅଛି। ଆଠଟି ଥିଲା, ବର୍ତ୍ତମାନ ଛଅ ଗୋଟେ ମିଶିଲା, ଏଡ୍ ହେଇକି କେତେଟା ଅଛି ଏବେ? ନଅଟା ଅଛି। ସେଗୁଡ଼ିକ ମନେ ରଖିଥିବେ। ଗୋଟେ ହେଉଛି ଭାରତନାଟ୍ୟମ, ସେକେଣ୍ଡ ହେଉଛି କଥକ, କୁଚିପୁଡ଼ି, କଥକଳି, ମୋହିନୀଆଟ୍ଟମ, ମଣିପୁରୀ, ଓଡ଼ିଶୀ, ଶାସ୍ତ୍ରୀୟ, ଛଉ। ହେଲେ ଫାର୍ଷ୍ଟ ଦେଖ ଅଛି ଭାରତନାଟ୍ୟମ, କୋଉ ଷ୍ଟେଟ୍? ତାମିଲନାଡୁ। କଥକ ହେଉଛି ଉତ୍ତରପ୍ରଦେଶ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ, କଥକଳି କେରଳ, ମୋହିନୀଆଟ୍ଟମ କେରଳ, ମଣିପୁରୀ ମଣିପୁରର, ଓଡ଼ିଶୀ ଓଡ଼ିଶା, ଶାସ୍ତ୍ରୀୟ ଆସାମ ଏବଂ ଛଉ ହେଉଛି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ପ୍ରାୟତଃ ୱେଷ୍ଟବେଙ୍ଗଲରେ ଆମେ ଦେଖିବାକୁ ପାଇପାରିବା। ଏଗୁଡ଼ିକ ସବୁ ନୋଟ୍ କରି ରଖିଥିବେ, ଯେହେତୁ ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ରେ ଆପଣଙ୍କୁ ଯଦି ପଳେଇ ଆସିବ, ଆପଣମାନେ ତାର ଆନ୍ସର ଦେଇପାରିବେ।
Question number 9, which of the following pairs is not correctly matched? ସେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଯୋଡ଼ି ନୁହନ୍ତି। ଦେଖନ୍ତୁ, ଏଠାରେ କେତୋଟି ରେଭଲ୍ୟୁସନର ନାଁ ଦେଇଛି ଏବଂ ତାହା କାହା ସହ ରିଲେଟେଡ୍ ତାହା ପଚାରିଛି। ଅପସନ୍ ଏରେ ଦେଇଛି ଗୋଲ୍ଡେନ ରେଭଲ୍ୟୁସନ, ଯାହାକି ହର୍ଟିକଲଚରାଲ ବା ଆପଣଙ୍କର ହନି, ଫ୍ରୁଟ୍ସ ଏସବୁ ପ୍ରଡକ୍ଟସ୍ ପାଇଁ, ଏହା ଠିକ୍ ଅଛି। ଅପସନ୍ ବି ରେ ଦେଇଛି ହ୍ୱାଇଟ୍ ରେଭଲ୍ୟୁସନ, ଯାହାକି ମିଲ୍କ କିମ୍ବା ଡାଇରୀ ପ୍ରଡକ୍ଟସ୍ ପାଇଁ ହ୍ୱାଇଟ୍ ରେଭଲ୍ୟୁସନ ଜଡ଼ିତ, ଠିକ୍ ଅଛି। ଥାର୍ଡ ହେଉଛି କ'ଣ? ବ୍ଲୁ ରେଭଲ୍ୟୁସନ ଯେଉଁଟା ଦେଇଛି ତା ପଲ୍ୟୁଟ୍ରି ପାଇଁ ନୁହେଁ, ଏହା ହେଉଛି କ'ଣ? ଫିସ୍ ପ୍ରଡକ୍ଟ ପାଇଁ। କୋ ପ୍ରଡକ୍ସନ ପାଇଁ? ଫିସ୍ ପ୍ରଡକ୍ସନ ପାଇଁ ବ୍ଲୁ ରେଭଲ୍ୟୁସନଟା ଷ୍ଟାର୍ଟ ହେଇଥିଲା। ଏହା ହେଉଛି ଆପଣଙ୍କର ରଙ୍ଗ ଅଛି ପଲ୍ୟୁଟ୍ରିଟା। ନେକ୍ସଟ ହେଉଛି ଗ୍ରୀନ୍ ରେଭଲ୍ୟୁସନ, ଯାହାକି ଏଗ୍ରିକଲଚରାଲ ବା ଫୁଡ ଗ୍ରେନ୍ ପାଇଁ ଆପଣଙ୍କର ଗ୍ରୀନ୍ ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଜଡ଼ିତ ନୁହେଁ ବୋଲି ପଚାରିଛି, ତେଣୁ ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର। ଏଠାରେ କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। Father of golden revolution, father of golden revolution କାହାକୁ କୁହାଯାଉଛି? ନିରପେକ୍ଷ ତୁତେଜ। ନିରପେକ୍ଷ ତୁତେଜକୁ କୁହାଯାଉଛି ଫାଦର ଅଫ ଗୋଲ୍ଡେନ ରେଭଲ୍ୟୁସନ। ଠିକ ସେହିପରି ହ୍ୱାଇଟ୍ ରେଭଲ୍ୟୁସନ, ହ୍ୱାଇଟ୍ ରେଭଲ୍ୟୁସନର ଫାଦର କିଏ? ଡକ୍ଟର ଭର୍ଗିଜ କୁରିଏନ। ଡକ୍ଟର ଭର୍ଗିଜ କୁରିଏନକୁ କ'ଣ କୁହାଯାଉଛି? ହ୍ୱାଇଟ୍ ରେଭଲ୍ୟୁସନର ଜନକ ବୋଲି କୁହାଯାଉଛି। ଠିକ ସେହିପରି ରହିଲା କିଏ? Blue revolution. ବ୍ଲୁ ରେଭଲ୍ୟୁସନର ଫାଦର କିଏ? Doctor Hiralal Chaudhuri and doctor Arun Krishnan. ଦି ଜଣ କିଏ? Doctor Hiralal Chaudhuri and doctor Arun Krishnan ହେଉଛନ୍ତି ବ୍ଲୁ ରେଭଲ୍ୟୁସନର ଜନକ। ଠିକ ସେପରି ଗ୍ରୀନ ରେଭଲ୍ୟୁସନର ଜନକ କିଏ? M S Swaminathan. M S Swaminathan ହେଉଛନ୍ତି ଗ୍ରୀନ ରେଭଲ୍ୟୁସନର ଫାଦର। ନେକ୍ସଟ ହେଲା ସିଲଭର ରେଭଲ୍ୟୁସନ, କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ନେକ୍ସଟ ରହିଲା କ'ଣ ଆପଣଙ୍କର? ୟେଲୋ ରେଭଲ୍ୟୁସନ। ୟେଲୋ ରେଭଲ୍ୟୁସନ ରହିଲା କିଏ? ସାମ ପିତ୍ରୋଡା, ସାମ ପିତ୍ରୋଡା। ଆଉ ଗୋଟେ ରହିଲା ରେଡ୍ ରେଭଲ୍ୟୁସନ, ତାର ହେଉଛନ୍ତି କିଏ? ବିଶାଲ ତିୱାରୀ। ଏସବୁ ଗୁଡ଼ିକ ଆପଣ ମନେ ରଖିଥାନ୍ତୁ। Question number 10, which of the following pairs is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଯୋଡ଼ି ନୁହନ୍ତି? ଏଠାରେ ସେ କିଛି ଷ୍ଟେଟ୍ର ନାମ ଦେଇଛି ଏବଂ ତାଙ୍କର ମେନ୍ ଲାଙ୍ଗୁଏଜ କ'ଣ ତାହା ସେ ଦେଇଛି। ଦେଖନ୍ତୁ, ଅପସନ୍ ଏରେ ଦେଇଛି କ'ଣ? ଗୋଆ। ସେ ଦେଇଛି କ'ଣ? ମେନ୍ ଲାଙ୍ଗୁଏଜ କଙ୍କଣୀ, ଠିକ ଅଛି। ମେଘାଳୟ ଖାସି ଏବଂ ଆଉ ଗୋଟେ ଏଇଠି ରହିବ କ'ଣ? ଗାରୋ। ଏ ଦୁଇଟା ହେଉଛି ଆର ମେନ୍ ଲାଙ୍ଗୁଏଜ। ଏବଂ ନାଗାଲାଣ୍ଡ ଦେଇଛି ଅଙ୍ଗମି, ଏ ବି କରେକ୍ଟ ଆନ୍ସର। ସିକିମର ଯୋଉ ତିବେତନ ଦେଇଛି, ଏ ଟିବେଟନଟା କ'ଣ ହବ? ରଙ୍ଗ ହବ। ଏହାର ମେନ୍ ଲାଙ୍ଗୁଏଜ କ'ଣ? ଲେପଚା। ଲେପଚା ହେଉଛି ସିକିମର ମେନ୍ ଲାଙ୍ଗୁଏଜ। ଆଉ ଗୋଟେ ମନେ ରଖିଥିବେ, ଇଣ୍ଡିଆରେ ଯଦି ଆମେ ଦେଖିବା, ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟା language classical language status enjoy କରୁଛନ୍ତି? ନଅଟା। ପୂର୍ବରୁ ଥିଲା କେତେଟା? ଛଅଟା ଥିଲା। ତାପରେ ତିନିଟା ଏଡ୍ ହେଇକି ବର୍ତ୍ତମାନ କେତେଟା ଅଛି? ନଅଟା ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜ ଅଛି ଇଣ୍ଡିଆରେ। ସେଗୁଡ଼ିକ କ'ଣ ମନେ ରଖିଥାନ୍ତୁ। ପ୍ରଥମେ ହେଉଛି ତାମିଲ, 2004ରେ ଡିକ୍ଲେୟାର ହେଇଥିଲା। ସେକେଣ୍ଡ ହେଉଛି ସାଂସ୍କ୍ରିଟ, 2005ରେ। ନେକ୍ସଟ ରହିଛି କାନାଡା 2008, ତେଲୁଗୁ 2008, ମାଲାୟାଲମ 2013, ଓଡ଼ିଆ 2014। ଏ ଛଅଟି କ'ଣ ହେଇଥିଲା ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ଏନ୍ଜୟ କରୁଥିଲେ। କିନ୍ତୁ ତାପରେ ବର୍ତ୍ତମାନ କ'ଣ ମିଶିଛି? ପଲି, ପ୍ରାକୃତ, ଫାର୍ସି, ଏ ତିନିଟା ମିଶିକି ବର୍ତ୍ତମାନ କେତେଟା ଅଛି? ନଅଟି କ୍ଲାସିକାଲ ଲାଙ୍ଗୁଏଜ ଆମର ଇଣ୍ଡିଆରେ ଅଛି। Question number 11, the state having shortest coast line in India. ଭାରତର କ୍ଷୁଦ୍ରତମ ତଟରେଖାରେ ଥିବା ରାଜ୍ୟର ନାମ କ'ଣ ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Goa. ଯଦି ଆମେ ଇଣ୍ଡିଆରେ ଦେଖିବା, ଇଣ୍ଡିଆରେ ଟୋଟାଲି କେତୋଟା କୋଷ୍ଟାଲ ଷ୍ଟେଟ୍ ଅଛନ୍ତି? ନଅଟା କୋଷ୍ଟାଲ ଷ୍ଟେଟ୍। କେତେରେ? ନଅଟା କୋଷ୍ଟାଲ ଷ୍ଟେଟ୍। ସେଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଣ୍ଡ ୱେଷ୍ଟବେଙ୍ଗଲ। ଏ ନଅଟି ହେଉଛି କ'ଣ ଆମର ଇଣ୍ଡିଆରେ ଥିବା ନଅଟି କୋଷ୍ଟାଲ ଷ୍ଟେଟ୍ର ନାମ ଗୁଡ଼ିକ। ଠିକ୍ ସେପରି ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? ଓଡ଼ିଶାରେ ସାତଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆମର ନଅଟା ରହିଲା କୋଷ୍ଟାଲ ଷ୍ଟେଟ୍ କୋଉଠି? ଇଣ୍ଡିଆରେ। କିନ୍ତୁ ଓଡ଼ିଶାରେ ଦେଖିବା ଆମେ ସାତଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି। ସେଗୁଡ଼ିକ କ'ଣ? ଗୋଟେ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଣ୍ଡ ପୁରୀ। ଏ ସାତଟା ହେଉଛି କ'ଣ ଆମର ଓଡ଼ିଶାରେ ଥିବା ସାତଟା କୋଷ୍ଟାଲ ଡିଷ୍ଟ୍ରିକ୍ଟର ନାଁ। ଯଦି ଆମେ ଇଣ୍ଡିଆରେ ଦେଖିବା, କୋଷ୍ଟଲାଇନ୍ ଲେନ୍ଥ କେତେ ଅଛି? 7516.6 କିଲୋମିଟର ଅଛି କୋଷ୍ଟାଲ ଲାଇନର ଲେନ୍ଥ। ଯୋଉ ଇଣ୍ଡିଆର ସ୍ମଲେଷ୍ଟ କୋଷ୍ଟଲାଇନ୍ କିଏ? ଗୋଆ। ଏବଂ ତାର କୋଷ୍ଟାଲ ଲେନ୍ଥ ହେଉଛି କେତେ? 101 କିଲୋମିଟର। କେତେ କିଲୋମିଟର? 101 କିଲୋମିଟର। ଯଦି କ୍ୱେଶ୍ଚିନ୍ ପଳେଇ ଆସିବ ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ କୋଉଟା, ସେଟା ହେଉଛି କ'ଣ ଆପଣଙ୍କର ଗୁଜୁରାଟ। ସ୍ମଲେଷ୍ଟ ହେଉଛି ଗୋଆ, ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୁଜୁରାଟ। ଏବଂ ଏହା କେତେ କିଲୋମିଟର ଅଛି ଏହାର ଲେନ୍ଥ? 1600 କିଲୋମିଟର। କେତେ କିଲୋମିଟର? 1600 କିଲୋମିଟର ଲେନ୍ଥ ଅଛି କାହାର? ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ ଗୁଜୁରାଟର। ଓଡ଼ିଶା ଜୋଗ୍ରାଫି ରିଲେଟେଡ୍ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ସେଠାକୁ ଯାଇ ଆପଣ ସେଇ ଭିଡ଼ିଓଟିକୁ ବି ଦେଖିପାରିବେ। Question number 12, who is the Supreme Commander of the Armed Forces in India? ସେ କ୍ୱେଶ୍ଚିନ୍ ପଚାରିଛି, ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, President. President of India ହେଉଛନ୍ତି Supreme Commander of the Armed Forces in India. Supreme Commander of the Defence Forces of India ହେଉଛନ୍ତି କିଏ? The President of India. Question number 13, which one of the following jurisdiction of the Indian judiciary covers public interest litigation ବା ଯାହାକୁ ଆମେ ସର୍ଟ ଫର୍ମରେ PIL ବୋଲି କହୁ? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଲିଟିଗେସନ କାହାର ଅନ୍ତର୍ଭୁକ୍ତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଇପିଷ୍ଟଲାରୀ ଜୁରିସଡିକ୍ସନ। ଭାରତୀୟ ନ୍ୟାୟପାଳିକାର ପବ୍ଲିକ ଲିଟିଗେସନ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। Question 14, who is the present Director General of World Health Organization ବା ଯାହାକୁ ଆମେ ସର୍ଟ ଫର୍ମରେ କ'ଣ କହୁ? WHO। WHO ର ଫୁଲ ଫର୍ମ ହେଉଛି କ'ଣ? World health organisation. ସେ ପଚାରିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ସି, ଟେଡ୍ରସ୍ ଆଧାନମ୍ ଗେବ୍ରିୟସସ୍। ଇଏ ହେଉଛନ୍ତି କିଏ? Present Director General of WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଯଦି କ୍ୱେଶ୍ଚିନ୍ ପଚାରିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର କୋଉଟା? ଆପଣଙ୍କର ଆନ୍ସର ହେବ କ'ଣ? ଜେନିଭା। କ'ଣ? ଜେନିଭା। କେଉଁଠାରେ ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ଏବଂ କ୍ୱେଶ୍ଚିନ୍ ପଳେଇ ଆସିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଉଛି କ'ଣ? 7th April 1948. 7th April 1948ରେ world health organisation ବା WHO establish ହେଇଥିଲା। ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ୱାର୍ଲଡ ହେଲ୍ଥ ଡେ କେବେ ସେଲିବ୍ରେଟ୍ କରାଯାଉଛି? 7th April. କେବେ? 7th ଏପ୍ରିଲରେ କ'ଣ କରାଯାଉଛି? ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟ୍ କରାଯାଉଛି। ଏବଂ ୱାର୍ଲଡ ହେଲ୍ଥ ଡେ 2024ରେ ଯେଉଁ ସେଲିବ୍ରେସନ ହେଇଥିଲା, ତାର ମେଇନ୍ ଥିମ୍ କ'ଣ ଥିଲା? My health my right. My health my right ଥିଲା ଆମର କ'ଣ theme of World Health Day 2024। Question number 15, which of the following taxes is levied by the union and collected and appropriated by the state? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଉଛି? କାହା ଦ୍ୱାରା ହେଉଛି? ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଉଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ତାର ଟ୍ୟାକ୍ସଟା ଆଦାୟ ଏବଂ ସମୁଚିତ ହେଉଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, stamp duty. ଏହାର କରେକ୍ଟ ଆନ୍ସର କ'ଣ ହେବ? Option A, stamp duty. ଏଇ ଟ୍ୟାକ୍ସଟି କ'ଣ ହେଉଛି? ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହେଉଛି? ଆଦାୟ ହେଉଛି। Question number 16, which of the following financial institutions is the source of credit for small industries? ସେ ପଚାରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, SIDBI। ଇଏ ହେଉଛି ଗୋଟିଏ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ଯିଏକି କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ। ହେଲେ SIDBI ର ଫୁଲ ଫର୍ମ କ'ଣ? Small Industries Development Bank of India. Small Industries Development Bank of India ହେଉଛି SIDBI ର ଫୁଲ ଫର୍ମ। SIDBI କେଉଁ ମସିହାରେ ସେଟଅପ୍ ହେଇଥିଲା? 2nd April 1990. 2nd April 1990ରେ SIDBI establish ହେଇଥିଲା। ଏବଂ SIDBI ର ହେଡକ୍ୱାର୍ଟର କୋଉଠି ଅଛି? ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ। ଉତ୍ତରପ୍ରଦେଶର ଲକ୍ଷ୍ନୌ ହେଉଛି ଆର ହେଡକ୍ୱାର୍ଟର। ଏବଂ ଇଏ କାହା ଦ୍ୱାରା ରେଗୁଲେଟେଡ୍ ହେଉଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI। ଏବଂ SIDBI କାହାର ଜୁରିସଡିକ୍ସନ ଅଣ୍ଡରରେ ଆସୁଛି? ଫାଇନାନ୍ସ ଜୁରିସଡିକ୍ସନ। ଏବଂ ଅପସନ୍ ଏ ରେ ଯୋଉ ରହିଲା ଆପଣଙ୍କର IDBI, ଆର ବି ଫୁଲ ଫର୍ମ ମନେ ରଖିଥାନ୍ତୁ, Industrial Development Bank of India. Industrial Development Bank of India. ଏବଂ ଇଏ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି? 1st July 1964ରେ, 1st July 1964। Next ରହିଲା ଆପଣଙ୍କର କ'ଣ? IFCI। IFCI ର ଫୁଲ ଫର୍ମ କ'ଣ? Industrial Finance Corporation of India. Industrial Finance Corporation of India. ଏବଂ ଇଏ କେବେ ସେଟଅପ୍ ହେଇଥିଲା? 1st July 1948. 1st July 1948ରେ। ଯୋଉ ରହିଲା ନାବାର୍ଡ, ନାବାର୍ଡର ଫୁଲ ଫର୍ମ କ'ଣ? National Bank of Agricultural and Rural Development. ଏବଂ ଏ ସେଟଅପ୍ କେବେ ହେଇଥିଲା? 12th July 1982ରେ। 12th July 1982ରେ ନାବାର୍ଡ ସେଟଅପ୍ ହୋଇଥିଲା। Question number 17. The Indian Railways has launched an app to help the passenger. What is the name of the app? ସେ କହିଛି କ'ଣ, ଇଣ୍ଡିଆନ୍ ରେଲୱେ ଗୋଟେ ଆପ୍ ଟି ଲଞ୍ଚ କରିଥିଲେ, ମୋବାଇଲ ଆପ୍ ଟି, କେଉଁଥିପାଇଁ? ପାସେଞ୍ଜର ମାନଙ୍କର ହେଲ୍ପ ପାଇଁ। ସେହି ଆପ୍ର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ରେଲ ମଦଦ। ମଦଦର ଫୁଲ୍ ଫର୍ମ କ'ଣ? Mobile Application for Desired Assistance During Travel. Full form ହେଉଛି କ'ଣ? Mobile Application for Desired Assistance During Travel. ଏବଂ ଏହି ମୋବାଇଲ ଆପ୍ରେ ସିକ୍ୟୁରିଟି, ଚାଇଲ୍ଡ ହେଲ୍ପଲାଇନ୍ ଏବଂ ମେଡିକାଲ ଆସିଷ୍ଟାନ୍ସ ପାଇଁ ଡାଇରେକ୍ଟ କଲିଂର ଫେସିଲିଟି ରହିଛି। ଏବଂ ହେଲ୍ପଲାଇନ୍ ନମ୍ବର କେତେ? 139। ଏ ହେଲ୍ପଲାଇନ୍ ନମ୍ବର ବି ସେଇ ମୋବାଇଲ ଆପ୍ରେ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରେଲୱେ ବୋର୍ଡସର ଫାର୍ଷ୍ଟ ଫିମେଲ ଚେୟାରପର୍ସନ ଏବଂ ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ? ଜୟ ବର୍ମା ସିହ୍ନା। ଜୟ ବର୍ମା ସିହ୍ନା ହେଉଛନ୍ତି ରେଲୱେ ବୋର୍ଡର first women chairperson and CEO ହେଉଛନ୍ତି କିଏ? ଜୟ ବର୍ମା ସିହ୍ନା। ଆଉ ଫାର୍ଷ୍ଟ ରେଲୱେ ମିନିଷ୍ଟର ମନେ ରଖିଥିବେ, ଜନ୍ ମଥାଇ। ଜନ୍ ମଥାଇ ହେଉଛନ୍ତି first railway minister of India. ଆଉ present railway minister of India କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି present railway minister of India. Question number 18. The world famous Nabakalebara of the deities in Lord Jagannath Temple takes place in which year? ସେ କହିଛି, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଜଗନ୍ନାଥ ଟେମ୍ପଲ କନଷ୍ଟ୍ରକ୍ସନ କେବେ ହେଇଥିଲା? 12th ସେଞ୍ଚୁରୀରେ। କେବେ ହେଇଥିଲା? 12th ସେଞ୍ଚୁରୀରେ। ଏବଂ କିଏ ଏହାକୁ କନଷ୍ଟ୍ରକ୍ସନ କରିଥିଲେ? କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିର ରୁଲର, ସେ କ'ଣ କରିଥିଲେ? କନଷ୍ଟ୍ରକ୍ସନ କରିଥିଲେ। କେବେ କରିଥିଲେ? 12th ସେଞ୍ଚୁରୀରେ କରିଥିଲେ। ଏବଂ ଏ କୋ ଆର୍କିଟେକ୍ଚରକୁ ବେସ୍ କରିକି? କଳିଙ୍ଗ ଆର୍କିଟେକ୍ଚର। କୋ ଆର୍କିଟେକ୍ଚର? କଳିଙ୍ଗ ଆର୍କିଟେକ୍ଚର। ନବକଳେବର ଯେଉଁ ରହିଛି, ନବକଳେବର ଫାଷ୍ଟ ଅର୍ଗାନାଇଜରେ କେବେ ହେଇଥିଲା? 1575ରେ। 1575ରେ ନବକଳେବର ଫାଷ୍ଟ ଅର୍ଗାନାଇଜର ହେଇଥିଲା। ଏବଂ କାହା ଦ୍ୱାରା ହେଇଥିଲା? ଭୋଇ ଡାଇନେଷ୍ଟିର ରାମଚନ୍ଦ୍ର ଦେବ। ଭୋଇ ଡାଇନେଷ୍ଟିର କିଙ୍ଗ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ନବକଳେବର ଫାଷ୍ଟ ଅର୍ଗାନାଇଜ ହେଇଥିଲା। କେବେ ହେଇଥିଲା? 1575 ମସିହାରେ। ଲାଷ୍ଟ ଟାଇମ୍ ନବକଳେବର ହେଇଥିଲା କେବେ? 2015ରେ। ଏ ହେଉଛି କ'ଣ? ନାଇନ୍ଥ ନବକଳେବର, ନାଇନ୍ଥ ନବକଳେବର। ଏବଂ ନେକ୍ସଟ କେବେ ହେବ ନବକଳେବର? 2034ରେ। ନେକ୍ସଟ ନବକଳେବର 2034ରେ ହେବ। ଏବଂ ଆପଣମାନେ ଜାଣିଥିବେ, ଜଗନ୍ନାଥ ଟେମ୍ପଲ ବା ପୁରୀର ଜଗନ୍ନାଥ ଟେମ୍ପଲକୁ କ'ଣ କୁହାଯାଉଛି? ହ୍ୱାଇଟ୍ ପାଗୋଡ଼ା। ମନେ ରଖିଥିବେ, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଉଛି? ଜଗନ୍ନାଥ ଟେମ୍ପଲ ପୁରୀର କୁହାଯାଉଛି। ଏବଂ କୋଣାର୍କ ଟେମ୍ପଲକୁ କ'ଣ କୁହାଯାଉଛି? ବ୍ଲାକ୍ ପାଗୋଡ଼ା। ମନେ ରଖିଥିବେ, କୋଣାର୍କ ଟେମ୍ପଲକୁ କ'ଣ କୁହାଯାଉଛି? ବ୍ଲାକ୍ ପାଗୋଡ଼ା କୁହାଯାଉଛି। ଆଉ ଧଉଳଗିରିର ଶାନ୍ତି ସ୍ତୂପକୁ କ'ଣ କୁହାଯାଉଛି? ପିସ୍ ପାଗୋଡ଼ା ବୋଲି କୁହାଯାଉଛି। ଏବଂ ଗୋଲ୍ଡେନ ପାଗୋଡ଼ା କାହାକୁ କୁହାଯାଉଛି? ନାମସାଇର ବୁଦ୍ଧିଷ୍ଟ ଟେମ୍ପଲ। ନାମସାଇର ବୁଦ୍ଧିଷ୍ଟ ଟେମ୍ପଲକୁ କ'ଣ କୁହାଯାଉଛି? ଗୋଲ୍ଡେନ ପାଗୋଡ଼ା। ମନେ ରଖିଥିବେ, କେତେବେଳେ କ୍ୱଶ୍ଚିନ୍ ପଳେଇ ଆସିବ, ପିସ୍ ପାଗୋଡ଼ା କାହାକୁ କୁହାଯାଏ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ, ଗୋଲ୍ଡେନ ପାଗୋଡ଼ା କାହାକୁ କୁହାଯାଏ। ତେଣୁ ଏସବୁ ଗୁଡ଼ିକ ନୋଟ୍ ଡାଉନ୍ କରି ରଖିଥାନ୍ତୁ, ଆପଣଙ୍କ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Question number 19. Who is the first non Indian to receive Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ଉପାଧି ପାଇଥିଲେ? ଏହାର ଆନ୍ସର ହେବ ଅପସନ୍ ସି, ଖାନ ଅବଦୁଲ ଗଫର ଖାନ। ଇଏ ଯିଏକି ଇଣ୍ଡିଆନ ନୁହନ୍ତି, କିନ୍ତୁ ଇଣ୍ଡିଆର ଭାରତ ରତ୍ନ ଇଏ ପାଇଥିଲେ ଉପାଧି। ଏବଂ ମନେ ରଖିଥାନ୍ତୁ, ଇଣ୍ଡିଆର ଫାଷ୍ଟ ଭାରତ ରତ୍ନ ଆୱାର୍ଡ କେତେ ଜଣଙ୍କୁ ଦିଆଯାଇଥିଲା? ତିନି ଜଣଙ୍କୁ ଦିଆଯାଇଥିଲା। ସେମାନେ କିଏ? ଜଣେ ହେଉଛନ୍ତି ସି ରାଜଗୋପାଳଚାରୀ, ସେକେଣ୍ଡ ହେଉଛନ୍ତି କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ CV Raman. CV Raman. ଏ ତିନି ଜଣ ବ୍ୟକ୍ତିଙ୍କୁ କ'ଣ ଦିଆଯାଇଥିଲା? ଫାଷ୍ଟ ଭାରତ ରତ୍ନ ଉପାଧି ଦିଆଯାଇଥିଲା। ଏବଂ କେଉଁ ମସିହାରେ ଦିଆଯାଇଥିଲା? 1954 ମସିହାରେ। 1954 ମସିହାରେ ଫାଷ୍ଟ ଭାରତ ରତ୍ନ ଆୱାର୍ଡ ତିନି ଜଣଙ୍କୁ ଦିଆଯାଇଥିଲା। ସେ ହେଉଛନ୍ତି କିଏ? ସି ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ CV Raman. ଇଣ୍ଡିଆର ଜଣେ ସ୍ପୋର୍ଟସମ୍ୟାନକୁ, ଫାଷ୍ଟ ସ୍ପୋର୍ଟସମ୍ୟାନକୁ ଦିଆଯାଇଥିଲା। ସେ ହେଉଛି କିଏ? ସଚିନ ତେନ୍ଦୁଲକର। ସେ ହେଉଛନ୍ତି ସଚିନ ତେନ୍ଦୁଲକର। କେବେ ଦିଆଯାଇଥିଲା? 2014ରେ। 2014ରେ ଦିଆଯାଇଥିଲା। ଏବଂ ଇଏ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ଭାରତ ରତ୍ନ ଆୱାର୍ଡ ପାଇଛନ୍ତି, ସେ ହେଉଛନ୍ତି ସଚିନ ତେନ୍ଦୁଲକର। କ୍ୱଶ୍ଚିନ୍ ପଳେଇ ଆସିବ, who is the youngest recipient Bharat Ratna Award? ସେ ହେବ କ'ଣ? ସଚିନ ତେନ୍ଦୁଲକର। ଏବଂ ଫାଷ୍ଟ ଓମେନରେ କିଏ ପାଇଥିଲେ ଭାରତ ରତ୍ନ ଆୱାର୍ଡ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପାଇଥିଲେ। କେବେ ପାଇଥିଲେ? 1971 ମସିହାରେ ପାଇଥିଲେ। ଆଉ ଦେଖନ୍ତୁ, 2024 ମସିହାରେ ପାଞ୍ଚ ଜଣ ଭାରତ ରତ୍ନ ଆୱାର୍ଡ ପାଇଛନ୍ତି। ସେଗୁଡ଼ିକ ମନେ ରଖିଥାନ୍ତୁ। ପ୍ରଥମ ହେଉଛି କର୍ପୁରୀ ଠାକୁର। କର୍ପୁରୀ ଠାକୁର କିଏ? ଗୋଟେ ସୋସିଆଲିଷ୍ଟ ଲିଡର ଏବଂ Former of Chief Minister of Bihar ହେଉଛନ୍ତି କର୍ପୁରୀ ଠାକୁର। ଆଉ ଜଣେ ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ, ଏ ହେଉଛନ୍ତି ଭେଟେରାନ ଭାରତୀୟ ଜନତା ପାର୍ଟିର ଲିଡର। ଥାର୍ଡ ହେଉଛନ୍ତି କିଏ? ପି.ଭି. ନରସିଂହ ରାଓ, ଏ ହେଉଛନ୍ତି ଫର୍ମର ପ୍ରାଇମ ମିନିଷ୍ଟର। ଫୋର୍ଥ ହେଉଛନ୍ତି କିଏ? ଚୌଧୁରୀ ଚରଣ ସିଂ, ଇଏ ଫର୍ମର ପ୍ରାଇମ ମିନିଷ୍ଟର, ଯିଏକି ଏଗ୍ରିକଲଚର ସେକ୍ଟରକୁ ସପୋର୍ଟ କରୁଥିଲେ। ଏବଂ ଫିଫ୍ଥରେ ହେଉଛନ୍ତି କିଏ? ଏମ୍.ଏସ୍. ସ୍ୱାମୀନାଥନ, ଏମ୍.ଏସ୍. ସ୍ୱାମୀନାଥନ, ଯାହାକୁ କି ଆମେ father of green revolution କହୁ। Question number 20. Which country was the champion men's FIH Hockey Junior World Cup 2021? ସେ ପଚାରିଛି କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ରେ ଚମ୍ପିୟନ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option C, Argentina. Argentina ଦେଶ ୱିନର ହେଇଥିଲା ଏବଂ ରନର ଅପ୍ କିଏ ହେଇଥିଲା? ରନର ଅପ୍ ହେଇଥିଲା ଜର୍ମାନୀ ଦେଶ। ଆଉ 2023ରେ ଯେଉଁ ଖେଳା ହେଇଥିଲା, ସେଥିରେ ୱିନର କେଉଁ ଦେଶ ହେଇଥିଲା? ଜର୍ମାନୀ ୱିନର ହେଇଥିଲା ଏବଂ ରନର ଅପ୍ କିଏ ହେଇଥିଲା? ଫ୍ରାନ୍ସ। ଓ FIH ର ଫୁଲ ଫର୍ମ ହେଉଛି କ'ଣ? International hockey federation. ଆଜିର କ୍ଲାସରେ ଯେତେ ଗୁଡ଼ିଏ କ୍ୱଶ୍ଚିନ୍ ଡିସ୍କସନ୍ କରାଗଲା, ସେଥିମଧ୍ୟରୁ ଆପଣଙ୍କ ପାଇଁ ଗୋଟିଏ କ୍ୱଶ୍ଚିନ୍ ମୁଁ ରଖିଛି। ତାହା ହେଲା କ'ଣ? Who is the Supreme Commander of the Armed Forces in India? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଜିର ଏହି କ୍ଲାସରେ ଆମେ ପୂର୍ବ ବର୍ଷର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ଆସିଥିବା 40ଟି ଜେନେରାଲ ନଲେଜ କ୍ୱଶ୍ଚିନ୍ ଗୁଡ଼ିକ ମଧ୍ୟରୁ 20ଟି କ୍ୱଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସରେ ଆଉ ପରବର୍ତ୍ତୀ 20ଟି କ୍ୱଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆଜିର ଏହି କ୍ଲାସ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all.